ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଥାଏ। ସେ ମନୁଷ୍ୟର ପାପ ଓ ପୁଣ୍ୟ ଦେଖି ସେହି ଅନୁସାରେ ଫଳ ଦେଇଥାନ୍ତି। କୁହାଯାଏ ଯେ ଶନିଦେବ ଯଦି କାହା ଉପରେ ଥରେ ତାଙ୍କ କୋପ ଦୃଷ୍ଟି ପକାନ୍ତି, ସେ ବ୍ୟକ୍ତି ତଳିତଳାନ୍ତ ହୋଇଯାଆନ୍ତି। ତେଣୁ ସମସ୍ତେ ନିଜ କୁକର୍ମକୁ ସୁଧାରିବା ସହିତ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ସର୍ବଦା ଚେଷ୍ଟା କରିଥାନ୍ତି। ତେବେ ଆପଣଙ୍କ ଉପରେ ଯଦି ଶନି ଦଶା ଅଛି କିମ୍ବା ଶନି 7.5 ଚାଲିଛି, ତାହେଲେ ଆପଣ ଶନିଶ୍ଚରୀ ଅମାବାସ୍ୟା ଦିନ ଏହି ଉପାୟ ଆପଣାନ୍ତୁ, ଯାହାଦ୍ୱାରା ଆପଣ ଶନିଦେବଙ୍କ କୋପରୁ ମୁକ୍ତି ପାଇପାରିବେ। ଶନିଦେବଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତୁ। ଶନିଶ୍ଚରୀ ଅମାବାସ୍ୟା ଦିନ ସକାଳୁ ସ୍ନାନ ସାରି ଶନି ମନ୍ଦିର ଯାଇ ଶନିଦେବଙ୍କ ଦର୍ଶନ କରନ୍ତୁ। ଏଥିସହିତ ଶନି ମନ୍ଦିରରେ ଶନି ଚାଳିଶା ପାଠ କରନ୍ତୁ। କୁହାଯାଏ ଯେ ଏପରି କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହେବା ସହିତ ତାଙ୍କ କୃପା ଦୃଷ୍ଟି ପକାଇଥାନ୍ତି ଏବଂ ଶନି ଦୋଷରୁ ମୁକ୍ତି ଦେଇଥାନ୍ତି। ସୋରିଷ ତେଲରେ ଶନିଦେବଙ୍କର ଅଭିଷେକ କରାନ୍ତୁ। ଯେଉଁମାନଙ୍କର ଶନିଦୋଷ ଅଛି କିମ୍ବା ଶନି 7.5 ଚାଲିଛି, ସେମାନେ ଭାଦ୍ରବ ମାସର ଅମାବାସ୍ୟା ଦିନ ସୋରିଷ ତେଲରେ ଶନିଦେବଙ୍କ ଅଭିଷେକ କରାନ୍ତୁ। ଏହାପରେ ସୋରିଷ ତେଲରେ ଦୀପ, କଳା ଆଦି ଶନିଦେବଙ୍କୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଶନିଦେବ ଭକ୍ତମାନଙ୍କ ଉପରେ ତାଙ୍କର ଶୁଭ ଦୃଷ୍ଟି ପକାଇଥାନ୍ତି। ଆବଶ୍ୟକତା ଥିବା ଲୋକଙ୍କୁ ଦାନ କରନ୍ତୁ। ଯଦି ଆପଣଙ୍କ ଉପରେ ଶନି ଦୋଷ କିମ୍ବା ଶନି 7.5 ଅଛି, ତେବେ ଆପଣ ଏହି ଶନିଶ୍ଚରୀ ଅମାବାସ୍ୟା ଦିନ ଶନି ମନ୍ଦିରକୁ ଯାଇ ନିଶ୍ଚିତ ଶନିଦେବଙ୍କ ପୂଜା କରନ୍ତୁ। ଏପରି ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ଷ୍ଟିଲ୍ ବାସନ, ସୋରିଷ ତେଲ, ବିରି, ଲୁହା ଏବଂ ଶନି ଚାଳିଶା ଦାନ କରନ୍ତୁ। ଏପରି କରିବା ଦ୍ୱାରା ଆପଣ ଶନି ଦୋଷରୁ ମୁକ୍ତି ପାଇପାରିବେ। ଶନିରକ୍ଷା ସ୍ରୋତ ପାଠ କରନ୍ତୁ। ଶନିଦେବଙ୍କ କୋପଦୃଷ୍ଟି ଦୂର କରିବା ପାଇଁ ଶନିରକ୍ଷା ସ୍ରୋତ ପାଠ କରନ୍ତୁ। ଶାସ୍ତ୍ରରେ କୁହାଯାଇଛି ଯେ ଅଯୋଧ୍ୟାର ରାଜା ଦଶରଥ ଏହାର ରଚନା କରିଥିଲେ। ତେଣୁ ଏହି ସ୍ରୋତ ପାଠ କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। Bureau report, focus plus.
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନମସ୍କାର।